ନମସ୍କାର, ବରପାଲି ନ୍ୟୁଜ୍ରେ ଆପଣମାନଙ୍କର ସ୍ୱାଗତ ଅଛେ। 3 ମାସ ହେଲା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମପୀଠ ବନ୍ଦ ପଡ଼ିକରି ଥିଲା। କାରଣ ସ୍ମୃତିପୀଠର ସଂରକ୍ଷକ ଆଶୁତୋଷ ବେହେରାଙ୍କ ସେବାନିବୃତ୍ତି। ଏହି ବିଷୟକୁ ନେଇ ବହୁ ଜନସନ୍ତୋଷ ଥିଲା, ଖବରକାଗଜରେ ବି ସମାଚାର ପ୍ରକାଶିତ ହେଇଥିଲା। କିନ୍ତୁ ଆଜି 3/1/2018 ଦିନେ ସ୍ମୃତିପୀଠର ବନ୍ଦ କବାଟ ଖୋଲି ଦିଆଗଲା। ଧନ୍ୟବାଦ ସଂସ୍କୃତି ମନ୍ତ୍ରୀ ଶ୍ରୀମାନ ଅଶୋକ ପଣ୍ଡା, ଧନ୍ୟବାଦ ବରଗଡ଼ ସଂସ୍କୃତି ବିଭାଗ ଅଧିକାରୀ କଲ୍ୟାଣୀ ଦାସ, ଧନ୍ୟବାଦ ମିହିର ମେହେର, ଧନ୍ୟବାଦ ମହେନ୍ଦ୍ର ମେହେର ଏବଂ ଧନ୍ୟବାଦ ଖଦି ବୋର୍ଡ଼ର ଚେୟାରମ୍ୟାନ୍ ତେଜେଶ୍ୱର ପରିଡ଼ା ବାବୁଙ୍କୁ, ଯେନ୍ମାନଙ୍କର ପ୍ରୟାସରେ ଏହି ଶୁଭ କାର୍ଯ୍ୟ ହେଲା। ସୂଚନା ଥାଉ ଯେ ଏହି ମହତ୍ କାର୍ଯ୍ୟରେ ଆପଣଙ୍କର ବରପାଲି ନ୍ୟୁଜ୍ର ବି ଯୋଗଦାନ ରହିଛି। ବର୍ତ୍ତମାନ ସ୍ମୃତିପୀଠ ଅସ୍ଥାୟୀ ଭାବେ ଖୋଲା ରହିବା ଓ ଶୀଘ୍ର ସ୍ଥାୟୀ ନିଯୁକ୍ତି କରାଯିବା, ଏହି ପ୍ରତିଶ୍ରୁତି ଦେଇଛନ୍ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ। ଆପଣ ହେଉଛନ୍ ବିଶ୍ୱବିଖ୍ୟାତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରପୌତ୍ର ମହେନ୍ଦ୍ର ମେହେର। ଆଜ୍ଞା, ଏଇଟା 2.5 ମାସ ହେଲା ବନ୍ଦ ଥିଲା ଜନ୍ମପୀଠଟା, ବେଲେ ଏଇଟା କେବେ ଖୋଲିଲା और କେନ୍ତା କରି ଖୋଲିଲା?
ପ୍ରକୃତ ଜନ୍ମପୀଠଟା ପୂର୍ବରୁ ଯେ କେୟାରଟେକର ଥିଲେ, ସେ ତ ନିୟମିତ ଭାବରେ ଖୋଲାଖୋଲି କରୁଥିଲେ ଏବଂ ଦର୍ଶକ ସବୁ ଆସୁଥିଲେ, ତାଙ୍କୁ ଗଙ୍ଗାଧରଙ୍କର ତାଙ୍କ ଜନ୍ମପୀଠ, ତାଙ୍କ ସାଧନା ପୀଠ ସବୁ ବୁଲି ଦେଖାଉଥିଲେ। କିନ୍ତୁ ସେ ରିଟାୟାର୍ଡ଼ କଲା ପରେ 3 ମାସରୁ ଉର୍ଦ୍ଧ୍ୱ ହେଇଗଲା ବନ୍ଦ ରହିଥିଲା ଏଇ ଜନ୍ମପୀଠଟି। ତାପରେ ଏବେ ଅନେକ ଚେଷ୍ଟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରି ଏହି ଜନ୍ମପୀଠକୁ ପୁଣି ଖୋଲିବାର ବ୍ୟବସ୍ଥା କଲେ। ଏଥିପାଇଁ ଆମେ ସଂସ୍କୃତି ମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓ ସଂସ୍କୃତି ବିଭାଗର କର୍ମକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
କିଛି ବିଶେଷ କହିବାକୁ ଚାହୁଁଛନ୍?
ହଁ, ମୁଁ ଖୁସିର ସହିତ ଆପଣଙ୍କୁ ଜଣାଉଛି ଯେ କବିଭବନର ସମ୍ମୁଖରେ ଥିବା ଆମର ଭଗବାନ ମେହେରଙ୍କର ଯେଉଁ ପ୍ଲଟ୍ଟି ଥିଲା, ତାହା ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ୟବହାର କରିବା ପାଇଁ ଓ ସେଥିରେ ବିଭିନ୍ନ ସାଂସ୍କୃତିକ ସଭା ଆଦି ଅନୁଷ୍ଠାନ ଅନୁଷ୍ଠିତ କରିବା ପାଇଁ ଗଙ୍ଗାଧର ମେହେର ପ୍ରତିଷ୍ଠାନ ତରଫରୁ ଗଙ୍ଗାଧରଙ୍କ ସୁପୁତ୍ର କବିପୁତ୍ର ଭଗବାନ ମେହେରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଂସ୍କୃତି ଭବନ ନିର୍ମାଣ କରାଯିବ, ଯାହାକି ଓଡ଼ିଶା ସରକାରଙ୍କ ଅନୁଦାନରେ ତାହା ହେବ ଓ ସେହି ଅନୁଷ୍ଠାନଟି ସର୍ବସାଧାରଣଙ୍କ ବ୍ୟବହାରରେ ଆସିବ।
ଆଚ୍ଛା, କିଛି ଅନୁଦାନ ଆସିଛି ସରକାର ତରଫରୁ?
ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଟଙ୍କା ଅନୁଦାନ ଆସିଛି, କିନ୍ତୁ ଆମେ ଚାହୁଁଛୁ ସମ୍ପୂର୍ଣ୍ଣ କରିବା ପାଇଁ ଯେତେ ଟଙ୍କା ଲାଗିବ ସରକାର ସେସବୁ ବହନ କରିକିରି ସେଇ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ଆପଣ ହେଉଛନ୍ ସ୍ୱଭାବ କବି ଗଙ୍ଗାଧର ମେହେର ଜନ୍ମପୀଠର ସଂରକ୍ଷକ ଶ୍ରୀମାନ ଆଶୁତୋଷ ବେହେରା। ଆଜ୍ଞା, ଆପଣ ସେବାନିବୃତ୍ତ ହେଇଯାଇଥିଲେ ଆଉ ଆଜି ପୁନର୍ବାର ଆପଣଙ୍କୁ ଏ କବି ଭବନର ଦାୟିତ୍ୱ ଦିଆଗଲା, ଆପଣଙ୍କୁ କେନ୍ତା ଲାଗୁଛି?
ମୁଁ ଗଙ୍ଗାଧର ମେମୋରିଆଲ ହଲ୍ ଲାଇବ୍ରେରୀର ସଂରକ୍ଷକ ଭାବରେ ସରକାର ମୋତେ ନିଯୁକ୍ତି କରିଥିଲେ, କିନ୍ତୁ ମୋର ବୟସ ହେଇଯିବାରୁ
ସେବାନିବୃତ୍ତ ହେଇଗଲେ,
ମୁଁ ଚାକିରିରୁ ଅବସର ନେଲି ସେପ୍ଟେମ୍ବର 30 ତାରିଖ 2017ରୁ।
ଆଜ୍ଞା।
ବର୍ତ୍ତମାନ ପର୍ଯ୍ୟନ୍ତ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା, କିନ୍ତୁ ସରକାର ମୋତେ ପୁନଃ ସେଇଠାରେ ଅବସ୍ଥାପିତ କରିଛନ୍ତି। ଏଥିପାଇଁ ମୁଁ ବହୁତ ଆନନ୍ଦିତ। ଆଜି ଖୋଲା ହେଲା ପରେ 3/1/2018 ଖୋଲିବା ପରେ ପରେ ସମ୍ବଲପୁର ୟୁନିଭର୍ସିଟିର 3 ଜଣ ଛାତ୍ର ସଙ୍ଗେ ସଙ୍ଗେ ଭିଜିଟ୍ କରିବା ପାଇଁ, କବିଙ୍କ ଜନ୍ମପୀଠକୁ ଦର୍ଶନ କରିବା ପାଇଁ ଆସି ବହୁତ ଖୁସି ହେଲେ ଏବଂ ଆଉ 3 ଜଣ ମଧ୍ୟ ଆସିକରି ଦେଖିକିରି ଗଲେ। ସେମାନେ ମଧ୍ୟ ବହୁତ ଖୁସିରେ ଆମ ଭିଜିଟର୍ସ ବୁକ୍ରେ ସିଗ୍ନେଚର କରିକିରି ଯାଇଛନ୍ତି ଆଉ ସମସ୍ତେ ଦେଖିକିରି ବହୁତ ଆନନ୍ଦିତ ହେଲେ।